ସେଇଟା ପ୍ରଡ୍ୟୁସରଙ୍କୁ ପଚାରିବା ହେଲା, କାହିଁକିନା ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ମୁଁ ସତରେ ଗୀତ ଦେଖିଲା ପରେ, ନିଜେ ଦେଖିଲା ପରେ ନିଜକୁ ଭାବିନଥିଲି। ବହୁତ ସୁନ୍ଦର ହେଇଛି ଗୀତଟେ। ଅନ୍ତ ଘଟୁନି, ଏଇଟା ଆରମ୍ଭ। ମିଡ଼ନାଇଟ୍ ସିନେମାରେ ଆଜି ପ୍ରିମିୟର ହେଉଛି। ସୁଟିଂ ଯେବେଠୁ କରିଥିଲୁ ତ ଜାଣିଛନ୍ତି ନା, ସମସ୍ତେ ଗୋଟେ ସିନେମା କରିବାକୁ କେତେ ଆଗ୍ରହ ଥାଆନ୍ତି, ତ ସେଇଭଳିଆ ସିନେମାଟା ହେଇଛି। ତ ଚେଷ୍ଟା କରିଛନ୍ତି ଆଜି producer and hero Manu Dwivedi and ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି କାହାଣୀକୁ ନେଇ ଗୋଟେ ଡିଫରେଣ୍ଟ ୱେରେ ଗଢ଼ିବା ପାଇଁ। ଆମେମାନେ କିଛି କଳାକାର ଅଛୁ, ଯେଉଁମାନେ ମୁଁ ଅଛି, ସେ ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, ଦେବୁ ବ୍ରହ୍ମା ଗୋଟେ ବହୁତ ସୁନ୍ଦର ଟିପିକାଲ କ୍ୟାରେକ୍ଟର ଆସିଛନ୍ତି। ଆଉ କାହାଣୀଟା ଟିପିକାଲ ଗୋଟେ କ'ଣ ଟ୍ୱିଷ୍ଟ ଯେଉଁ କହନ୍ତିନି, ଦୁଇଟା ଜେନେରେସନକୁ ନେଇକି କେମିତି ସସ୍ପେନ୍ସ କାହାଣୀ ହେବ, ସେଇଟା ଚେଷ୍ଟା କରିଛନ୍ତି। ଲୋକ ଆମକୁ ଭଲ ଲାଗିଲେ ଲୋକଙ୍କୁ ଭଲ ଲାଗିବ, ସେଇଟା ବି ଦେଖିଛନ୍ତି ପ୍ରାୟୋରିଟି ଆଣ୍ଡ ବହୁତ ଭଲ ଚେଷ୍ଟା କରିଛନ୍ତି। ଆମର ବି ଅପେକ୍ଷା ଥିଲା ଯେ ଫିଲ୍ମଟା ରିଲିଜ୍ ହେବ, ଆମେ ଦେଖିବୁ ବୋଲି, କାହିଁକିନା ପୁରା ଫିଲ୍ମ ଦେଖିବାକୁ ଇଚ୍ଛା। ତ ସିନେମା ବହୁତ ସୁନ୍ଦର, ଆଉ ଗୀତ ଗୁଡ଼ା ପ୍ରଶାନ୍ତ ପାଢ଼ୀ କରିଛନ୍ତି, ବହୁତ ସୁନ୍ଦର ଗୀତ ଗୁଡ଼ାକ ହେଇଛି। ଆମେ ବି ଗୋଟେ ଗୀତ ପରଫର୍ମ କରିଛୁ, ବହୁତ ସୁନ୍ଦର ହେଇଛି ଆଣ୍ଡ ଭଲ ଲାଗୁଛି ସିନେମା। ଏଥିପାଇଁ ଲୋକମାନଙ୍କୁ ତ କହିବି ନା, ଯେମିତି ହେଲେ ବି ମିଡ୍ ନାଇଟ୍, ନାଇଟ୍ ବୋଲି ନାଇଟ୍ର କିଛି ଡିଫରେଣ୍ଟ ଅର୍ଥ ନାହିଁ, ରାତିର କାହାଣୀକୁ ନେଇକି କରାଯାଇଛି, ସେଇଥିପାଇଁ ମିଡ୍ ନାଇଟ୍ ଦିଆହେଇଛି। ସମସ୍ତେ ଭାବୁଥିବେ ଯେ ଇଂଲିଶ ଟାଇପ୍ର ନାଁ ଦିଆହେଇଛି ବୋଲି, ସେମିତି ନାହିଁ। ରାତି କହିଲେ ବୁଝି ହେବନି, ମିଡ୍ ନାଇଟ୍ କହିଲେ ବୁଝି ହେବ ବୋଲି, ଭାଷା ଭିତରେ ଫରକ ଥାଏ। କିନ୍ତୁ ଭଲ ହେଇଛି ସିନେମାଟା ଆଣ୍ଡ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ବହୁତ ସପୋର୍ଟ କରିଛନ୍ତି ସୁରେଶ ଭଲି ଯିଏ ଅଛନ୍ତି ସାନ ଭାଇଟେ, ସେ ବହୁତ ଚେଷ୍ଟା କରିଛନ୍ତି ସିନେମାଟାକୁ ବହୁତ ସୁନ୍ଦର କି କରିବା ପାଇଁ, ବହୁତ ପରିଶ୍ରମ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ସୁଟିଂ କରିବା କେତେ କଷ୍ଟ ଆଣ୍ଡ ସୁଟିଂ ସାଙ୍ଗରେ ବହୁତ ଜଡ଼ିତ ଆମ ମିଡ଼ିଆ ଭାଇନାମାନଙ୍କଠୁ ଆରମ୍ଭ କରିକି ଆମ ଟେକ୍ନିସିଆନ୍, କ୍ୟାମେରାମ୍ୟାନ୍, ଡାଇରେକ୍ଟର ସମସ୍ତେ ବହୁତ ଇନଭଲ୍ଭ ଥାଆନ୍ତି। ତ ଚେଷ୍ଟା କରନ୍ତି ବହୁତ ଭଲ କରିବାକୁ ଆଣ୍ଡ ପରିଶ୍ରମ କରିଥାନ୍ତି। ସେଥିପାଇଁ ଆଜି ନା ରିଲିଜ୍ ହେଉଛି ବୋଲି ସମସ୍ତେ ଖୁସି, ତ ଆମେମାନେ ଖୁସି। ଦର୍ଶକମାନଙ୍କ ନିହାତି ଦରକାର, ଆସନ୍ତୁ ସିନେମା ଦେଖନ୍ତୁ, କାହିଁକିନା ଆପଣଙ୍କ ବିନା କିଛି ବି ହେଇପାରିବନି। କାହିଁକିନା ଗୋଟେ ପ୍ରଡ୍ୟୁସର ଯଦି ଆଉ ଗୋଟେ ଜିନିଷ କରିବାକୁ ଚାହିଁବ କି ଆମେମାନେ ଆଉ କିଛି ଜିନିଷ ଆଗକୁ ଯିବୁ ନା, ତ ଆପଣଙ୍କ ହାତ ନିହାତି ଦରକାର। ପ୍ଲିଜ୍ ଆସନ୍ତୁ। ଜୀବନରେ କ'ଣ ଭୁଲ କହିବା ଆଣ୍ଡ ଖରାପ କହିବା ମୋ ମତରେ ଶିଖିବାଟା ଭଲ ନୁହଁ। ସବୁବେଳେ ସବୁ ଜିନିଷ ଭଲ, ସବୁ ଜିନିଷ ସବୁବେଳେ ଠିକ୍। ସେଥିପାଇଁ ଆସନ୍ତୁ, ଦେଖନ୍ତୁ, ତା ଭିତରେ କ'ଣ ଅଛନ୍ତି ବାହାର କରିକି ତାପରେ କହିବେ।
ଅପା, ଏତେ ସୁନ୍ଦର ହିରୋଇନ ଏଇଠି ଛିଡ଼ା ହେଇଛନ୍ତି, କିନ୍ତୁ ତିନି ତିନିଟା ନାୟିକାକୁ କାହିଁକି ପ୍ରଡ୍ୟୁସର ଚୁଜ୍ କଲେ?
ସେଇଟା ପ୍ରଡ୍ୟୁସରଙ୍କୁ ପଚାରିବା ହେଲା, କାହିଁକିନା ସତରେ ମୁଁ ଏତେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ମୁଁ ସତରେ ଗୀତ ଦେଖିଲା ପରେ, ନିଜେ ଦେଖିଲା ପରେ ନିଜକୁ ଭାବିନଥିଲି। ବହୁତ ସୁନ୍ଦର ହେଇଛି ଗୀତଟେ। ଏଇଟା ଯେତିକି ଚେଷ୍ଟା କରିଛୁ ଆମେ ସୁନ୍ଦର କି କରିବା ପାଇଁ, ଲାଷ୍ଟକୁ ମୁଁ ଭାବିବି ନେକ୍ସଟ ମୁଁ ଚିନ୍ତା କଲିଣି, ତାହେଲେ ସେଇଭଳିଆ ଗୋଟେ ସିନେମା କରିବି।
ଆପଣ କହୁଥିଲେ ପତଳା ହେବି, ପତଳା କି ହିରୋଇନ ହେବି।
ପତଳା ତ ହିରୋଇନ୍ ପାଇଁ ଆଉ ଟିକେ ପତଳା ହେବାକୁ ପଡ଼ିବ ନା, ଟିକେ ପତଳା ହେଇଯିବି। ସୁନ୍ଦର କି ମୁଁ ଡାନ୍ସର, ମୋର ଭାରି ନାଚିବାକୁ ଇଚ୍ଛା, ତ ସେଥିପାଇଁ ସେଇଭଳିଆ ଗୋଟେ କାହାଣୀ କରିବି ଯେଉଁ ଲୋକଙ୍କୁ ଯେମିତି ଭଲ ଲାଗିବ। ମାନେ ବୟସ ଥିବ, ବୟସର ଛାପ, କିନ୍ତୁ ବୟସ ଛାପରେ ମୁଁ ଯେମିତି ସୁନ୍ଦରୀ ଥିବି, ସେଇଭଳିଆ ଗୋଟେ ସିନେମା କରିବି ଆଉ ନାଚିବି। ଏଇଟା ହେଲା କଥା। ଆଉ କହିଦେବି ପ୍ରଡ୍ୟୁସରଙ୍କୁ, ସିଏ ସେତେବେଳେ ଯେତେବେଳେ କରିବେ ମୋ ସାଙ୍ଗରେ, ସେତେବେଳେ ମୋ ବୟସ ଅନୁସାରେ କରିବେ। ୟଙ୍ଗ ହେଲା ବେଳକୁ ମୁଁ ୟଙ୍ଗ ଛୁଆକୁ ଆଣିବି।
ବଜେଟ୍ ଟିକେ ବଢ଼ିଯିବ କିନ୍ତୁ।
ବଜେଟ୍ ଭଲ କରିବାକୁ ହେଲେ ତ ବଜେଟ୍ ବଢ଼ିବ ନା, କ'ଣ କରିବା? ବଜେଟ୍ ଦେଖିକି ଖର୍ଚ୍ଚ କରିବା। ଆଉ ବଜେଟ୍ ବହୁତ ହେଲେ ଦର୍ଶକମାନଙ୍କୁ ଡାକିବି, ପ୍ଲିଜ୍ ଯଦି ବଜେଟ୍ ବହୁତ ଖର୍ଚ୍ଚ କରିବି ନା, ତ ଆପଣଙ୍କ ସାହାଯ୍ୟ ତ ନିହାତି ଦରକାର। ଆପଣମାନେ ନ ଦେଖିଲେ ମୁଁ ଖର୍ଚ୍ଚ କରିବି କେମିତି? ସେଇଟା ହେଉଛି ବଡ଼ କଥା। ତ ଆପଣମାନେ ସେଇଟା ଜାଣିବା ଦରକାର, ଆପଣଙ୍କ ବିନା ଜୀବନରେ କିଛି ହେଇପାରିବନି ଆମମାନଙ୍କର। Thank you. ଚଳିଲା।